ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ଆମ YouTube channel own voice of ପୁଷ୍ପାକୁ। ତ ଫ୍ରେଣ୍ଡସ୍, I Hope କି ଆପଣଙ୍କ ଏକ୍ଜାମ୍ର ପ୍ରିପାରେସନ୍ ଡେଫିନେଟଲି ବହୁତ ଭଲ ଚାଲିଥିବ। ପ୍ରିପାରେସନ୍ ଲେଭେଲକୁ ଆପଣ ଡେଫିନେଟଲି 2x କରୁଥିବେ, that means preparation ଲେଭେଲକୁ ଆପଣ ବୁଷ୍ଟଅପ୍ କରୁଥିବେ, ଏନହାନ୍ସ କରୁଥିବେ। ସେ ଅପକମିଂର ଷ୍ଟେଟ୍ ଏକ୍ଜାମ୍ ହେଉ କିମ୍ବା ସେଣ୍ଟ୍ରାଲ୍ ଏକ୍ଜାମ୍ ହେଉ, ଡେଫିନେଟଲି ଦୁଇଟାକ ଏକ୍ଜାମ୍ ପାଇଁ ଆପଣ ବହୁତ ଭଲ ଭାବରେ ତୟାରୀ କରୁଥିବେ। Because ଆପଣ ଜାଣିଛନ୍ତି, କେବଳ ଯେ OSSSର ଏକ୍ଜାମ୍ ହେବାକୁ ଯାଉଛି ସେମିତି ନୁହେଁ। OSSSର CGL ଏବେ ତ ଡେଟ୍ ଆସିନି ତା'ର, 2ରୁ 3 ମନ୍ଥସ୍ ଭିତରେ ତା ଡେଫିନେଟଲି ଏକ୍ଜାମ୍ ହେବ। ତା ପାଇଁ ବି ପ୍ରିପାରେସନ୍ ଲେଭେଲକୁ ବୁଷ୍ଟଅପ୍ କରୁଥିବେ। ତା ସହିତ ଅପକମିଂରେ ଆମର ଯେଉଁ ସେଣ୍ଟ୍ରାଲ୍ ଏକ୍ଜାମ୍ ଅଛି ରେଲୱେର, ତା ପାଇଁ ବି ଡେଫିନେଟଲି ପ୍ରିପାରେସନ୍ ଲେଭେଲକୁ ଆପଣ ବୁଷ୍ଟଅପ୍ କରୁଥିବେ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ନା ଗୋଟେ ହେଲ୍ପଫୁଲ୍ ଭିଡ଼ିଓ ରହିବ, ଇନଫର୍ମେଟିଭ୍ ରହିବ, because ବହୁତ ଜଣଙ୍କର ଡାଉଟ୍ ଥିଲା କି ଗୋଟେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ, ଏ ଯେଉଁ 2024ରେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବାକୁ ଯାଉଛି, କେତେ କଟଅଫ୍ ଯିବ। ଗୋଟେ ଏକ୍ସପେକ୍ଟେଡ଼ କଟଅଫ୍ ଆଣିବା ପାଇଁ ବହୁତ ଜଣଙ୍କର ଗୋଟେ କ୍ୱେରିଜ୍ ଥିଲା, ମାନେ ମେସେଜ୍ ଥିଲା ବହୁତ ଟେଲିଗ୍ରାମ ଆଉ କମେଣ୍ଟ ବକ୍ସରେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସନ୍ କରିବା କି 2024ରେ କେତେ କଟଅଫ୍ ଯିବ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ। ଆମେ ଏଇଟା କେମିତି ଆନାଲିସିସ୍ କରିବା? 2021ରେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା, ସେଠି କେତେ କଟଅଫ୍ ଯାଇଥିଲା ଆଉ ଏଇ 2024ରେ କେତେ କଟଅଫ୍ ଯିବ, ସବୁ କାଟାଗୋରୀ ପାଇଁ ଏଠି ଆମେ ଡିସ୍କସନ୍ କରିବା। କଟଅଫ୍ଟା କେତେ ମାର୍କ ରଖିଲେ ହିଁ ଆପଣ ଗୋଟିଏ ପୋଷ୍ଟ ଡେଫିନେଟଲି ନେଇପାରିବେ। ଓକେ, ତ ଗୋଟେ ସାଇଡ଼୍ ଗୋଟେ ହେଲ୍ପଫୁଲ୍ ରହିବ, because ଆପଣ ଜାଣିଛନ୍ତି ଗୋଟେ ଏକ୍ଜାମ୍ ପାଇଁ ନା, ଆପଣ ଗୋଟେ ଗ୍ରୁପ୍ ଏ ପାଇଁ ପଢ଼ନ୍ତୁ କିମ୍ବା ଗୋଟେ ଗ୍ରୁପ୍ ବି ପାଇଁ ପଢ଼ନ୍ତୁ, ଡେଫିନେଟଲି ଗୋଟେ ଟାର୍ଗେଟ୍ ରଖିବା ଦରକାର କି ଟୋଟାଲ୍ ଏତିକି ମାର୍କ ଅଛି, ଦେନ୍ ମୋତେ ଟୋଟାଲ୍ ମାର୍କରୁ କେତେ ମାର୍କ ରଖିଲେ ହିଁ ମୁଁ ଏକ୍ଜାମ୍ଟା କ୍ରାକ୍ କରିପାରିବି, ଗୋଟିଏ ପୋଷ୍ଟ ନେଇକି ଯିବି। ତ ଡେଫିନେଟଲି ଟାର୍ଗେଟ୍ ବହୁତ ଇମ୍ପୋର୍ଟାଣ୍ଟ, ଯେକୌଣସି ଏକ୍ଜାମ୍ ହେଉନା କାହିଁକି। ଓକେ, ଆଉ ଏଇ ଭିଡ଼ିଓର ମୋଟୋ ହେଉଛି ଆପଣଙ୍କୁ ପଜିଟିଭ୍ କରିବା, ଗୋଟେ କେତିକି ମାନେ ସେଫ୍ ସ୍କୋର୍ କେତେ ରହିବ, କେତେ ଟାର୍ଗେଟ୍ ନେଇକି ଆପଣ ପଢ଼ିବେ। ଓକେ, ସୋ ପଜିଟିଭ୍ ଏଠି ରହିବା ପାଇଁ ଟ୍ରାଏ କରିବେ, ପଜିଟିଭ୍ ରେସ୍ପନ୍ସ କରିବେ। ତ ଭିଡ଼ିଓଟା ମୁଁ ଯେଉଁ ବନେଇଛି, ମାନେ 2021ରେ ଯେଉଁ କଟଅଫ୍ ଯାଇଥିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ କମ୍ବାଇନ୍ ହେଇଥିଲା, ତାକୁ ଆନାଲିସିସ୍ କରିକି ହିଁ ବନେଇଛି। ଆଣ୍ଡ ସେଠି ଭ୍ୟାକେନ୍ସି, ଏଠି ଯେଉଁ ଭ୍ୟାକେନ୍ସି ଅଛି, ଭ୍ୟାରି କରୁଥିଲା। ଫରେଷ୍ଟ ଗାର୍ଡ଼ ସେଠି 806 ପୋଷ୍ଟ ଥିଲା, ବଟ୍ ଏଠି ତା'ର ଟୁ ମାନେ 2x ହେଇଯାଇଛି ଫରେଷ୍ଟ ଗାର୍ଡ଼ର ଯେଉଁ ଭ୍ୟାକେନ୍ସି ପୋଷ୍ଟ ଅଛି। ତ ସବୁ ଜିନିଷକୁ କମ୍ପେୟାର କରିକି ଏଠି ଆମେ ଡିସ୍କସନ୍ କରିବା 2024ରେ କେତେ କଟଅଫ୍ ଯିବ Forest Guard, Forest and Livestock Inspector exam ପାଇଁ। ଠିକ୍ ଅଛି। ତ ଭିଡ଼ିଓଟାକୁ ଡେଫିନେଟଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଡିଟେଲ୍ସରେ ବୁଝିପାରିବେ। ଭିଡ଼ିଓ ଷ୍ଟାର୍ଟ ତ ଡେଫିନେଟଲି କରିବା, ବଟ୍ ତା ପୂର୍ବରୁ ଦୁଇ ତିନିଟା ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯେଉଁଟାକି ଆପଣ ନିହାତି ଜାଣିବା ଦରକାର। ଆପଣ ଯଦି ଏତେ ପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଡେଫିନେଟଲି ଫ୍ରେଣ୍ଡସ୍ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ବହୁତ ହେଲ୍ପଫୁଲ୍ ଆପଣଙ୍କ ପାଇଁ ରହିବ। ଓକେ, ସବୁ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ପେପର୍, ମାନେ ଓଡ଼ିଶାର ସ୍ପେଶାଲି, ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଏ। ତା ସହିତ ଇମ୍ପୋର୍ଟାଣ୍ଟ ଷ୍ଟଡି ମ୍ୟାଟେରିଆଲ୍ ମୋ ପାଖରେ ଯାହା ବି ସବୁ ଆଭେଲେବଲ୍ ହୁଏ, ମୁଁ ଇମିଡ଼ିଏଟଲି ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦିଏ। ତା ସହିତ କେତେଟା ପେଡ୍ PDFର ଲିଙ୍କଟା ମୁଁ ଆମ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଥାଏ, ଯେତିକି ବି ମୋ ଦ୍ୱାରା ପସିବଲ୍ ହୁଏ। ଠିକ୍ ଅଛି। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ କେବେ ବି ଭୁଲନ୍ତୁନି। ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟା ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ପାଇଯିବେ। ଅଦରୱାଇଜ୍ ଟେଲିଗ୍ରାମ ଆପ୍କୁ ଯିବେ, ସିମ୍ପଲି ସର୍ଚ୍ଚ କରିବେ ଓନ୍ ଭଏସ୍ ଅଫ୍ ପୁଷ୍ପା, ସେଠି ବି ଆସିଯିବ, ଫର୍ଷ୍ଟରେ ଶୋ କରିବ, ସେଠିକି ବି ଯାଇକି ଆପଣ ଜଏନ୍ ହେଇପାରିବେ। ଆଣ୍ଡ ସେକେଣ୍ଡ କଥା ହେଉଛି, ଯଦି ଆପଣ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ଟୋଟାଲି ବି ପାଠ ପଢ଼ିନାହାନ୍ତି, ପୁରା ସାଇଲେଣ୍ଟ ଗୋଟେ ଜାଗାରେ ବସିଯାଆନ୍ତୁ। ମୁଁ ତିନିଟା ଭିଡ଼ିଓ ରେକମେଣ୍ଡ କରିବି, ତିନିଟା ଭିଡ଼ିଓ ମୁଁ ଆପଣଙ୍କୁ ସଜେଷ୍ଟ କରିବି ତିନିଟାକ ଭିଡ଼ିଓ ଦେଖିବା ପାଇଁ। ଗୋଟେ ଫର୍ଷ୍ଟ ଭିଡ଼ିଓ ହେଉଛି 45 ଡେଜ୍ର ମାଷ୍ଟର ଷ୍ଟ୍ରାଟେଜି। ଠିକ୍ ଅଛି। ମୁଁ ସେଇ ଭିଡ଼ିଓଟେ completely syllabus based book discussion କରିଛି। ତ ଡେଫିନେଟଲି ଫାର୍ଷ୍ଟ ଆପଣ ଗୋ ଥ୍ରୁ କରିବେ 45 ଡେଜ୍ର master strategy video forest guard exam ପାଇଁ। ସେକେଣ୍ଡ ହେଉଛି କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଫଲୋ କରିବେ। ଠିକ୍ ଅଛି। ମୁଁ ସବଜେକ୍ଟ ୱାଇଜ୍ ପୁରା ମେନସନ୍ କରିଦେଇଛି। ମ୍ୟାଥ୍ ହେଲା, ଇଂଲିଶ ହେଲା, ଓଡ଼ିଆ ହେଲା, କମ୍ପ୍ୟୁଟର ହେଲା, GK ହେଲା, ସାଇନ୍ସ, ଯେଉଁ ଛଅଟା ସବଜେକ୍ଟ ଅଛି ଆମର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ମୁଁ ଟୋଟାଲି ହିଁ ଡେସ୍କ୍ରାଇବ୍ କରିଦେଇଛି କେଉଁ କେଉଁ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଫଲୋ କରିବେ, କେଉଁ କେଉଁ ଟିଚର୍ସକୁ ଆପଣ ଫଲୋ କରିବେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ। ତ ସେକେଣ୍ଡ ସେ ଭିଡ଼ିଓଟା ଦେଖିବେ। ଥାର୍ଡ଼ ହେଉଛି ପ୍ରଥମ ଚେଷ୍ଟାରେ ଆପଣ କେମିତି ଏକ୍ଜାମ୍କୁ କ୍ରାକ୍ କରିପାରିବେ। ବୁଝିପାରିଲେ ତ? ଫାଷ୍ଟ ଆଟେମ୍ପ୍ଟରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍କୁ ଆପଣ କେମିତି କ୍ରାକ୍ କରିବେ, ସେଇ ରିଗାର୍ଡ଼ିଂରେ ବି ଗୋଟେ ବହୁତ ଭଲ ଭିଡ଼ିଓ ବନାହେଇଛି। ସେ ଭିଡ଼ିଓ ଦେଖନ୍ତୁ, ଓଭରଅଲ୍ ଆଇଡ଼ିଆ ଆସିଯିବ। ଆଣ୍ଡ ଏକ୍ଜାମ୍ ବେସିସ୍ରେ ନା ସେ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଠିକ୍ ଅଛି। ଏଇ ତିନିଟାକ ଭିଡ଼ିଓ, ତା ସହିତ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେବାକୁ କେବେ ବି ଭୁଲିବେନି। ଠିକ୍ ଅଛି। ଓକେ, ଏବେ ଆମେ ଭିଡ଼ିଓ ଷ୍ଟାର୍ଟ କରିଦେବା ୱିଦାଉଟ୍ ୱେଷ୍ଟିଂ ଆଉଟ୍ ଟାଇମ୍। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୁଁ ଆଗ ଫର୍ଷ୍ଟ ଆମେ ଜାଣିବା କି 2021ରେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା, ସେଠି କେତେ କଟଅଫ୍ ଯାଇଥିଲା, ତାକୁ ବେସ୍ କରିକି ଏଠି ଆମେ ଫର୍ଷ୍ଟ ଡିସ୍କସନ୍ କରିବା। ଠିକ୍ ଅଛି।
ଦେଖନ୍ତୁ, ଆମର ଟପିକ୍ ହେଉଛି ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ 2024ର ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ। ଓକେ, ତ ଫାର୍ଷ୍ଟ ଦେଖିବା କି 2021ରେ କେତେ କଟଅଫ୍ ଯାଇଥିଲା। ଆପଣ ଜାଣିଦେବା, କିଛିଟା ଏକ୍ସଟ୍ରା ଇନଫର୍ମେସନ୍ ଏଠୁ ଜାଣିଦିଅନ୍ତୁ। 2021ରେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା, ଏଠି ଗୋଟେ ଏକ୍ଜାମ୍ ହେଇନଥିଲା, ପାଞ୍ଚଟା ପୋଷ୍ଟ କମ୍ବାଇନ୍ ହେଇକି ହେଇଥିଲା। ଏଆର୍ଆଇ ହେଇଥିଲା, ଅମିନ ଥିଲା, ଏସ୍ଏଫ୍ଏସ୍ ଥିଲା, ଏକ୍ସାଇଜ୍ କନଷ୍ଟେବଳ ଥିଲା ଆଣ୍ଡ ତା ସହିତ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଥିଲା। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଯେଉଁ ହେଇଥିଲା, ଯେଉଁ କମ୍ବାଇନ୍ ଏକ୍ଜାମ୍ ହେଇଥିଲା, ଟୋଟାଲ୍ 180 ମାର୍କ ସେଇ ଟାଇମ୍ରେ ଥିଲା। କେଉଁ ଟାଇମ୍ରେ ନା 2021ରେ, ଠିକ୍ ଅଛି। ତ ଟୋଟାଲ୍ ଭ୍ୟାକେନ୍ସି କେତେ ଥିଲା ଦେଖନ୍ତୁ, 2841 ଥିଲା, ଠିକ୍ ଅଛି। ଆଉ ଯେଉଁ 2841 ଯେଉଁ ଭ୍ୟାକେନ୍ସି ଟୋଟାଲ୍ ଥିଲା, ତା ମଧ୍ୟରୁ 806 ପୋଷ୍ଟ ଥିଲା କେବଳ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ। ବଟ୍ ଏବେ ଯେଉଁ ଆପଣ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ଦେବାକୁ ଯିବେ, ଏଇଟା ଗୋଟେ ଗୁଡ୍ ନ୍ୟୁଜ୍ କହିପାରିବେ ଆଣ୍ଡ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି କହିପାରିବେ। ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପୂର୍ବରୁ 806 ଥିଲା, ଏବେ ତା'ର ଟୁ ଏକ୍ସର ପୋଷ୍ଟ ହେଇଯାଇଛି। That means 806 ଆଗରୁ ଥିଲା, ଏବେ 1677 ପାଇଁ ଆପଣ ହିଁ ଏକ୍ଜାମ୍ ଦେବେ, ଠିକ୍ ଅଛି। ତ ଦେଖନ୍ତୁ, କାଟାଗୋରୀ ଏଠି ମୁଁ ଲେଖିଦେଇଛି, ତା ସହିତ କଟଅଫ୍। ଏଇଟା ହେଉଛି 2021ର, ଠିକ୍ ଅଛି, କି 2021ରେ କେତେ କଟଅଫ୍ ଯାଇଥିଲା। ଫାର୍ଷ୍ଟ ଦେଖନ୍ତୁ, ଆପଣ ଜାଣିଥିବେ କି ପୂର୍ବ ମାନେ ଯେଉଁ 2021ରେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଇଥିଲା ନା, ସେଠି ଚାରିଟା ରାଉଣ୍ଡ ହେଇଥିଲା, because physically ନା ବହୁତ ପିଲା କଟି ଯାଇଥିଲେ, ତ ସେଥିପାଇଁ ଟୋଟାଲ୍ ଚାରିଟା ରାଉଣ୍ଡ ହେଇଥିଲା ଫିଜିକାଲ୍ ଟେଷ୍ଟ ପାଇଁ। ଓକେ, ତ ଜେନେରାଲ୍ ତ ସେମିତି ଚାରିଟା ଯାକ ରାଉଣ୍ଡର ବି କଟଅଫ୍ ଅଲଗା ଅଲଗା ହିଁ ଯାଇଥିଲା। ଓକେ, ଏଇଟା ମୁଁ ଯେଉଁ ଲେଖିଛି କି ଜେନେରାଲ୍, SCBC, ST, ବଏଜ୍ମାନଙ୍କ ପାଇଁ, ଗାର୍ଲସମାନଙ୍କ ପାଇଁ, ତ ଏଇଟା ହେଉଛି first round and second round, third round, fourth round ଟିକେ ଟିକେ କମି ଯାଇଥିଲା, ଠିକ୍ ଅଛି। ତ ଜେନେରାଲ୍ ମାନେ କ'ଣ? UR ପିଲା, ଡେଫିନେଟଲି ଅନରିଜର୍ଭ ପିଲା। ତ ଯେଉଁ ଫାର୍ଷ୍ଟ ରାଉଣ୍ଡରେ କଟଅଫ୍ଟା ଯାଇଥିଲା ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ଏଇଟା ହେଉଛି ବଏଜ୍ମାନଙ୍କ ପାଇଁ। ଲେଫ୍ଟ ସାଇଡ଼୍ରେ ମୁଁ ବଏଜ୍ମାନଙ୍କ ପାଇଁ ଲେଖିଦେଇଛି, ରାଇଟ୍ ସାଇଡ଼୍ରେ ମୁଁ ଗାର୍ଲସମାନଙ୍କ ପାଇଁ ଲେଖିଦେଇଛି, ଠିକ୍ ଅଛି। ତ ଜେନେରାଲ୍ ପାଇଁ ଥିଲା 125 mark, 125 mark out of 180, 180ରୁ 125 point, 125.5, ମାନେ 125 ପାଖାପାଖି ଜେନେରାଲ୍ କଟଅଫ୍ ଯାଇଥିଲା, ଯେଉଁଟାକି ମେଲ୍ମାନଙ୍କ ପାଇଁ, I mean ବଏଜ୍ମାନଙ୍କ ପାଇଁ। ତ ସେମିତି ବଏଜ୍ମାନଙ୍କର SCBC, obviously ଟିକେ SCBC ମାନେ କ'ଣ, ସେଇ ପାଖାପାଖି ଜେନେରାଲ୍ ସହିତ ଯାଏ, ବଟ୍ 4ରୁ 5 ମାର୍କ ଟିକେ ଭ୍ୟାରି କରେ, ଠିକ୍ ଅଛି। ତ SCBC ପିଲାଙ୍କ ପାଇଁ 115ରୁ 120 ୟାରି ରେଞ୍ଜ ଭିତରେ ହିଁ ଯାଇଥିଲା ଆମର କଟ୍ ଅଫ୍। ଓକେ, SCBC ପିଲାଙ୍କ ପାଇଁ। ଏଇଟା କାହା ପାଇଁ କହୁଛି ନା ବଏଜ୍ମାନଙ୍କ ପାଇଁ। ତାପରେ SC ଦେଖିବା, SC ଯାଇଥିଲା 104, ST ଯାଇଥିଲା 82। ଓବିୟସଲି SC ST ପିଲାଙ୍କର ତ ବହୁତ କମ୍ କଟ୍ ଅଫ୍ ଯାଏ, ଆପଣ ଜାଣିଛନ୍ତି, ତ ସେମିତି କମ୍ ହିଁ ଯାଇଥିଲା। ତାପରେ ଯେଉଁ ରାଇଟ୍ ସାଇଡ଼୍ ଲେଖିଛି ଗାର୍ଲସମାନଙ୍କ ପାଇଁ। ଓକେ, ତ ଜେନେରାଲ୍ ଦେଖନ୍ତୁ କେତେ ଯାଇଥିଲା, I mean UR ପିଲାଙ୍କ ପାଇଁ 111। ଦେଖନ୍ତୁ, ଯେଉଁମାନେ ଏଠି ଗାର୍ଲସ ଅଛନ୍ତି, ମୋ ଭିଡ଼ିଓରେ କହିଲି ନା କି ଯେଉଁମାନେ ୱିମେନ୍ ଅଛନ୍ତି, ଗାର୍ଲସ ଅଛନ୍ତି, ଡେଫିନେଟଲି ତାଙ୍କ ପାଇଁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି। କାହିଁକି ନା ଦେଖନ୍ତୁ, ଯେଉଁ ଏକ୍ଜାମ୍ରେ ଫିଜିକାଲ୍ ଟେଷ୍ଟଟା ଥିବ ନା, ଫାର୍ଷ୍ଟ ଅଫ୍ ଅଲ୍ ସେଠି କମ୍ କମ୍ ହିଁ କଟଅଫ୍ ଯାଏ। ଆଉ ସେକେଣ୍ଡ କଥା ହେଉଛି, ଯଦି ଗୋଟେ ଝିଅ ଏକ୍ଜାମ୍ ଦେବାକୁ ଯାଉଛି, that means ଗୋଟେ ୱିମେନ୍ କିମ୍ବା ଗାର୍ଲ ଗୋଟେ ଏକ୍ଜାମ୍ ଦେଉଛି ନା, ମନେ ରଖନ୍ତୁ ତା'ର କଟଅଫ୍ ତ ବହୁତ କମ୍ ଯାଏ। ଏକରେ ଫିଜିକାଲ୍ ଟେଷ୍ଟ ଅଛି, ଦୁଇରେ ସେ ସେକେଣ୍ଡ ହେଉଛି, ମାନେ ସେକେଣ୍ଡରେ ହେଉଛି ଗୋଟେ ଝିଅ, ତ ଆକର୍ଡ଼ିଂଲି କଟଅଫ୍ଟା ତା ପାଇଁ କମ୍ ଯାଇଥାଏ। ଯେଉଁମାନେ ଗର୍ଲସ ମାନେ ପ୍ରିପାରେସନ୍ କରୁଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ, ଟ୍ରାଏ କରନ୍ତୁ ଅପରଚ୍ୟୁନିଟିକୁ ଗ୍ରାବ୍ କରିବା ପାଇଁ, ଠିକ୍ ଅଛି। ଦେଖନ୍ତୁ, ଜେନେରାଲ୍ ଯାଇଥିଲା 111, SC ଯାଇଥିଲା 88, ST ଯାଇଥିଲା 68 ଗାର୍ଲସମାନଙ୍କ ପାଇଁ କଟଅଫ୍। ଏଇଟା ହେଉଛି ଫର୍ଷ୍ଟ ରାଉଣ୍ଡ 2021ରେ ଯାଇଥିଲା, ଠିକ୍ ଅଛି। ଆଉ ଟୋଟାଲ୍ ଚାରିଟା ରାଉଣ୍ଡ ହେଇଥିଲା 2021ରେ। ଓକେ, ତ ଏବେ ଦେଖିବା 2024ରେ ଯେଉଁ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେବ, ତ ଏକ୍ସପେକ୍ଟେଡ଼ ଏଇଟା ମୋଷ୍ଟ ପ୍ରୋବାବଲି ଏତିକି ହିଁ ମୋଷ୍ଟ ମାନେ ଏକ୍ସପେକ୍ଟେଡ଼ କହିପାରିବେ। ଆଇଦର 5-10 ମାର୍କ କମିବ କିମ୍ବା 5ରୁ 10 ମାର୍କ ବଢ଼ିପାରେ, ଏତିକି ହିଁ ଭ୍ୟାରି କରିବ। ଅଦରୱାଇଜ୍ ମୋଷ୍ଟ ହିଁ ରହିବ, ସେମ୍ ହିଁ କନଷ୍ଟାଣ୍ଟ ପ୍ରାୟତଃ ରହିବ। କିନ୍ତୁ ଯେବେ ଏକ୍ଜାମ୍ ସରିଯିବ, ଆମେ ଗୋଟେ ବହୁତ ଭଲ ଆନାଲିସିସ୍ କରିବା କଟଅଫ୍ ଉପରେ। ଓକେ, ତାକୁ ଏତିକି ନେଇକି ଆପଣ ଟାର୍ଗେଟ୍ କରିକି ପଢ଼ିପାରିବେ। ତ ଭିଡ଼ିଓର ମୋଟୋ, ଏଇ ଯେଉଁ ଟପିକ୍ ଆମେ ଡିସ୍କସନ୍ କରୁଛେ କି ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ 24ରେ, ୟାର ମୋଟୋ ହେଉଛି କି ଆପଣ ଗୋଟେ ଟାର୍ଗେଟ୍ କରିକି ପଢ଼ିବେ, ଠିକ୍ ଅଛି। ତ ପଜିଟିଭ୍ କମେଣ୍ଟ ଦେବା ପାଇଁ ଟ୍ରାଏ କରିବେ। ଆଉ ହଁ, ଆପଣମାନଙ୍କୁ କ'ଣ ଲାଗୁଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି କିମ୍ବା ଦେଖିବେ, ଆପଣଙ୍କୁ କେତେ ଲାଗୁଛି, କେତେ କମେଣ୍ଟ ମାନେ କେତେ କଟଅଫ୍ ଯିବ, କେତେ ସେଫ୍ ସ୍କୋର୍ ରହିବ, ତ ଆପଣ ଯଦି ଚାହିଁବେ କମେଣ୍ଟ ବକ୍ସରେ ଡେଫିନେଟଲି କମେଣ୍ଟ କରିକି ବି ଜଣାଇ ପାରିବେ। ଓକେ, ତ ଏବେ ଦେଖିଦେବା 2024ରେ କେତେ ଯିବ କଟଅଫ୍। ଓକେ, ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ଯେଉଁ LSI forest ରହିଲା, ତିନିଟାକ ଯେଉଁ ମାନେ ପୋଷ୍ଟ ରହିଲା, କମ୍ବାଇନ୍ ଏକ୍ଜାମ୍ ହେବ, ତ ଟୋଟାଲ୍ ଅଛି 2712, ଠିକ୍ ଅଛି। 2712 ଟୋଟାଲ୍ ପୋଷ୍ଟ ଅଛି। 2712ରୁ କେବଳ ଫରେଷ୍ଟ ମାନେ ଫରେଷ୍ଟ ଗାର୍ଡ଼ ପାଇଁ 1677 ପୋଷ୍ଟ। ଭାବିଲେ ତ କେଉଁ ମାନେ ହ୍ୟୁଜ୍ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି। ଆଉ ଯେଉଁମାନେ ଗର୍ଲସ ଅଛନ୍ତି, ତ ଅପରଚ୍ୟୁନିଟିକୁ ଟ୍ରାଏ କରନ୍ତୁ ଗ୍ରାବ୍ କରିବା ପାଇଁ, ଠିକ୍ ଅଛି। ଓକେ, ତ ଦେଖନ୍ତୁ, କାଟାଗୋରୀ ଆମେ ଲେଖିଦେଇଛି। ଜେନେରାଲ୍ ଫାର୍ଷ୍ଟ UR, ଯେଉଁଟାକି ଆମେ ଦେଖିବା କେତେ କଟଅଫ୍ ଯାଇପାରେ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ 24ରେ। ତ 120ରୁ 130, ଆଉଟ୍ ଅଫ୍ 150, ଏତିକି ମାର୍କ ହିଁ ଟାର୍ଗେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି କହିଲି ନା, ମେ ବି କଟଅଫ୍ 5ରୁ 10 ମାର୍କ କମିପାରେ, ମେ ବି କଟଅଫ୍ ବଢ଼ି ବି ପାରେ। ଏଠି ବି ଦେଖନ୍ତୁ, ମୁଁ ଏଠି ଲେଫ୍ଟ ସାଇଡ଼୍ରେ ଲେଖିଦେଇଛି factors behind cut off. Cut off ମାନେ ପଛରେ କ'ଣ କ'ଣ ସବୁ ଫ୍ୟାକ୍ଟର୍ସ ଥାଏ, କେଉଁ କେଉଁ ଫ୍ୟାକ୍ଟର ମାନେ ଫ୍ୟାକ୍ଟର ରହିଥାଏ କଟଅଫ୍, ମାନେ ଯେଉଁଟାକି ନିର୍ଦ୍ଧାରିତ କରିଥାଏ। ଏଠି ମୁଁ ଡିସ୍କସନ୍ କରିବି ଲାଷ୍ଟକୁ, ତ ବ୍ୟସ୍ତ ହୁଅନ୍ତୁନି। ଓକେ, ତ ସେମିତି ଜେନେରାଲ୍ ଥିଲେ 120ରୁ 130 ଟାର୍ଗେଟ୍ ରଖିକି ପଢ଼ନ୍ତୁ। 150ରୁ ଏତିକି ରଖିଲେ ହିଁ ଗୋଟେ ପୋଷ୍ଟ ଆପଣ ପାଇପାରିବେ। ଓକେ, ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତ ଆମେ ଡିସ୍କସନ୍ କରିବା, ବ୍ୟସ୍ତ ହୁଅନ୍ତୁନି କଟଅଫ୍ ଉପରେ। SEBC, ସେମିତି SEBC ପିଲାଙ୍କ ପାଇଁ 110ରୁ 120 ମାର୍କ ରଖିକି ଚାଲନ୍ତୁ ମାଇଣ୍ଡରେ କି ମୋତେ 150ରୁ 110 କିମ୍ବା 120 ମାର୍କ ଆଣିବାର ଅଛି। ଓକେ, ତ ସେମିତି SC, ST ଜାଣିଛନ୍ତି ଆପଣ, ବହୁତ କମିଯାଏ। ତ SC ଆପଣ ଯେଉଁମାନେ ଅଛନ୍ତି, 90ରୁ 100 ମାର୍କସ୍ ଟାର୍ଗେଟ୍ ରଖନ୍ତୁ। ତାପରେ ST ପାଇଁ, ST ହେଉଛି 80ରୁ 95, ଏତିକି ଟାର୍ଗେଟ୍ ରଖିକି ପଢ଼ନ୍ତୁ। ଆଉ ଲାଷ୍ଟକୁ ଏଠି ୱୁମେନ୍ ମାନଙ୍କ ପାଇଁ ବି ଲେଖିଛି। ଦେଖନ୍ତୁ, ଯେଉଁମାନେ ୱୁମେନ୍ ଅଛନ୍ତି, ମାନେ ଗର୍ଲସ ଅଛନ୍ତି, ବହୁତ ଭଲ ଅପରଚ୍ୟୁନିଟି। ଓକେ, ତ ଜାଣିଛନ୍ତି ଏଇଟା ଗୋଟେ ଫିଜିକାଲ୍ ଟେଷ୍ଟ ଅଛି, ତ ଓବିୟସଲି ଟିକେ କମ୍ ମାନେ ମାର୍କ ହିଁ ଯାଏ। ରିଟେନ୍ରେ ଟିକେ ଜଷ୍ଟ କମ୍ ଟିକେ ରଖିଲେ ବି ହେଇଯିବ। That means 150ରୁ ଆପଣ 50 60 ରଖିକି ପାଇଯିବେ, ସେଟା ଯେଉଁ ଭାବୁଛନ୍ତି ସେଟା ହେଉଛି ଭୁଲ ଧାରଣା। କିନ୍ତୁ ଯେହେତୁ ୱିମେନ୍ ଅଛନ୍ତି, as compare to all other categories ୱିମେନ୍ମାନଙ୍କର cut-off ଟିକେ କମ୍ ଯାଏ। ଠିକ୍ ଅଛି, ତ ୱିମେନ୍ଟା ଆପଣ ଯେଉଁମାନେ ଅଛନ୍ତି, 100ରୁ 110 ଟାର୍ଗେଟ୍ ରଖନ୍ତୁ ଆଉଟ୍ ଅଫ୍ 150। ଓକେ, ଆପଣ ଯଦି ଅଧିକ ଟାର୍ଗେଟ୍ ରଖୁଛନ୍ତି, ଅଧିକ ମାର୍କ ଆସିଯିବ, it's well and good, ଆପଣଙ୍କର ତ ବହୁତ ବଢ଼ିଆ। ଓକେ, ବଟ୍ ଏତିକି ଆପଣ ମିନିମମ୍ ଟାର୍ଗେଟ୍ ରଖନ୍ତୁ। ମ୍ୟାକ୍ସିମମ୍ ଟାର୍ଗେଟ୍ ଆପଣ ନିହାତି ରଖିପାରିବେ। ଓକେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଓକେ, ତାପରେ ଦେଖିବା factors behind cut off. Okay, କେଉଁ କେଉଁ ଫ୍ୟାକ୍ଟର୍ସ ଡିପେଣ୍ଡ କରେ କଟ୍ ଅଫ୍ ଉପରେ? ଓକେ, ତ ଦେଖନ୍ତୁ, କୋଶ୍ଚିନ୍ ଲେଭେଲ୍ ଫାର୍ଷ୍ଟ ଆସିବ। କୋଶ୍ଚିନ୍ ଲେଭେଲ୍, କୋଶ୍ଚିନ୍ କ'ଣ ଆସିଲା, ଇଜି ଆସିଲା ୟା ମଡରେଟ୍ ଆସିଲା? ଆମର ତିନିଟା ଟାଇପ୍ର ମାନେ ଡିଭାଇଡ଼ କରିପାରିବା। ଇଜି ଆସିପାରିବ, ମଡରେଟ୍ ଆସିପାରିବ, ହାର୍ଡ଼ ଆସିପାରିବ। ଯେମିତିକି ଆମର POJରେ ଏକ୍ଜାମ୍ରେ କୋଶ୍ଚିନ୍ ଲେଭେଲ୍ ପୁରା ଇଜି ଥିଲା, ଆକର୍ଡ଼ିଂଲି କଟ୍ ଅଫ୍ ବି ହାଇ ଯାଇଥିଲା। ତ ଏଇଟା ଡିପେଣ୍ଡ କରେ କଟ୍ ଅଫ୍ଟା ଆପଣଙ୍କ ଲେଭେଲ୍ ଅଫ୍ କୋଶ୍ଚିନ୍। ଠିକ୍ ଅଛି, ଯଦି ଇଜି ଆସିଲା, ଆକର୍ଡ଼ିଂଲି କଟ୍ ଅଫ୍ ବି ଅଧିକ ଯିବ। ଯଦି ମଡରେଟ୍ ଆସିଲା, ଆକର୍ଡ଼ିଂଲି କଟ୍ ଅଫ୍ ବି ମିଡ଼ିୟମ୍ ଯିବ। ଠିକ୍ ଅଛି, ଆଉ ଯଦି କୋଶ୍ଚିନ୍ଟା ହାର୍ଡ଼ ଆସିଗଲା, ତ ଡେଫିନେଟଲି କଟ୍ ଅଫ୍ ଟିକେ କମିଯିବ। ଆଉ ସେକେଣ୍ଡ ହେଉଛି ଟୋଟାଲ୍ ପୋଷ୍ଟ। ଆମେ ଏଠି ଦେଖିବା ଟୋଟାଲ୍ କେତେ। ତ ଟୋଟାଲ୍ ଏଠି ଆମେ ଦେଖିବା କେତେ ପୋଷ୍ଟ ଅଛି। ତ ଟୋଟାଲ୍ ମାନେ ପୋଷ୍ଟ ଉପରେ ବି ଭ୍ୟାରି କରେ ଆଣ୍ଡ ପୋଷ୍ଟ ଅନୁଯାୟୀ ନମ୍ବର ଅଫ୍ ଆପ୍ଲିକାଣ୍ଟସ୍ ବି ଭ୍ୟାରି କରେ। ଓକେ, ତ ସପୋଜ୍ ମୁଁ ଏକ୍ଜାମ୍ପଲ୍ ଦେବି, ଗୋଟେ ସର୍ଟ ଇନଷ୍ଟାଣ୍ଟ ଦେଇ ଆପଣ ନେଇପାରିବେ କି ସପୋଜ୍ ଅଧିକ ଆମର ଭ୍ୟାକେନ୍ସି ଅଛି, ଓକେ, ବଟ୍ କମ୍ ପିଲା ଆପ୍ଲାଏ କରିଛନ୍ତି, ତ ଡେଫିନେଟଲି ସେଠି କମ୍ ମାନେ କଟଅଫ୍ କମ୍ ଯିବ ନା। ତ ସେଥିପାଇଁ ଏଠି ମୁଁ ଲେଖିଦେଇଛି କି କ'ଣ କ'ଣ ଫ୍ୟାକ୍ଟର ଡିପେଣ୍ଡ କରୁଛି କଟଅଫ୍ ଉପରେ, ଯେମିତିକି question level. Okay, question level ଯଦି ସହଜ ଆସିବ, କଟଅଫ୍ ଆପଣଙ୍କର ହାଇ ଯିବ। ଯଦି ଅଧିକ ମାନେ ହାର୍ଡ଼ ଆସିଯିବ, ଆପଣଙ୍କର ଟିକେ କମିଯିବ। ଓକେ, ତ ସେମିତି ଟୋଟାଲ୍ ପୋଷ୍ଟ କେତେ ଆପ୍ଲିକାଣ୍ଟ ମାନେ ଆପ୍ଲାଏ କରୁଛନ୍ତି ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ରେ, ଆକୁ ନେଇକି ବି ମୁଁ ଗୋଟେ ଭିଡ଼ିଓ ବନେଇଛି, ଆପଣ ଯଦି ଦେଖିନାହାନ୍ତି ଦେଖିଦିଅନ୍ତୁ। ଠିକ୍ ଅଛି, ଭାବୁଛି ଭିଡ଼ିଓଟା ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ, ଇନଫର୍ମେଟିଭ୍ ରହିଥିବ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ ଛୋଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଠିକ୍ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କ୍ରାଇବ୍ କରିବା ମାଇକ୍ରୋ ଟପିକ୍ସ, ମାନେ ସବଜେକ୍ଟ ୱାଇଜ୍ ମାଇକ୍ରୋ ଟପିକ୍ସ ଆମେ ଡିସ୍କସନ୍ କରିବା, କେଉଁ କେଉଁ ଚାପ୍ଟରକୁ, କେଉଁ କେଉଁ ସବଜେକ୍ଟକୁ ଆପଣ ଅଧିକ ଏମ୍ଫାସିସ୍ ଦେବେ। ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। Thanks for watching.